ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ପ୍ରେମ ଏକ ଜୁଆରିଆ ନଈ, ବନ୍ଧ ବାଡ଼ କିଛି ମାନେ ନାହିଁ। ବହିଯାଏ ଦୁଇ କୂଳ ଖାଇ, ଧାଇଁ ଥାଏ ମିଠାରୁ ସେ ଲୁଣି ହବା ପାଇଁ।
ଓ ଏ ହଇରେ ଟୋକା, ମୁଁ କଣ ଦେଖୁଛି ତୁ ଭାରି ପ୍ରେମ ପ୍ରେମ ହେଲୁଣି ଆଜିକାଲି।
ଆଲୋ ବୋଉଲୋ, କାଇଁ କଣ ହେଲା? କୋଉଠି ଆଜିକାଲି ପ୍ରେମ ନାହିଁ କହିଲ?
ହଁ, ତୁ ଏତେ ପ୍ରେମାଳୁ ହେଇଲୁଣି ନା ୟା ଭିତରେ?
କଣ ହେଲା ସବୁ? ଗଛ ଲତା ପାହାଡ ପର୍ବତ ସଜୀବ ନିର୍ଜୀବ ସବୁ ପ୍ରେମ କରୁଛନ୍ତି, ମୁଁ ପ୍ରେମ କଲା ବେଳକୁ ବୁଢା ଦେହରେ ଯାଉନି।
କଣ ହେଲା କଣ ହେଲା? ଏବେ ଗଛ ଲତା ପାହାଡ଼ ପର୍ବତ ସବୁ ପ୍ରେମ କଲେଣି।
ହଁ,
କିରେ, ପ୍ରେମ କଣ ଏବେ ଶସ୍ତା ହେଇଗଲାଣି?
କି ପ୍ରେମ ଶସ୍ତା କାହିଁକି ହବ? ପ୍ରେମର ଦାମ ଏଠି ବହୁତ ଅଧିକା।
ହଁ, ବହୁ ଅଧିକା ବେ। ଇଏ ନସର ପ୍ରସର ପ୍ରେମ କଣ? ଯଦି ପ୍ରେମ କରିବ ଖୁଲମ ଖୁଲା ପ୍ରେମ କର। ଜବ ପିଆର କିଆ ତ ଡରନା କ୍ୟା।
ଆ କିଏ ଡରଡରି ପ୍ରେମ କଲା ଯେ?
ହଁ, ମୁଁ ଯେମିତି ଜାଣିନି, ତୁ ପରା ନିଜେ ଡରଡରିକି ପ୍ରେମ କରୁଛୁ। କଣ ସବୁ ଗୁଣୁଗୁଣ ହେଇକି ଆହୁରି କହୁଛୁ।
ଜେଜ, ଏଇଟା ମୋ ପ୍ରେମ କାହାଣୀ ନୁହେଁ ହୋ,
ଆଉ କାହା ପ୍ରେମ କାହାଣୀ?
ଏଇଟା ପୁରା ବିମାନ ବନ୍ଦରର ପ୍ରେମ କାହାଣୀ।
କଣ ବିମାନ ବନ୍ଦରର ପ୍ରେମ କାହାଣୀ? ଆବେ ବିମାନ ବନ୍ଦର ଆଉ କାହା ଭିତରର ପ୍ରେମ କାହାଣୀ?
ଶୁଣ, ଗୋଟାଏ ପଟେ ବିମାନ ବନ୍ଦର ଆଉ ଗୋଟେ ପଟେ ବିମାନ, ମାନେ ଏୟାର ଲାଇନ୍ସର ପ୍ରେମ କାହାଣୀ।
ଆଚ୍ଛା, ଇରେ ତୋ କଥା ଶୁଣି ମତେ ଭାରି କୁତୁ କୁତୁ ଲାଗୁଛି। ଆଚ୍ଛା, କହିଲୁ କହିଲୁ ଟିକେ ସେ କାହାଣୀ ଶୁଣିବା।
ଶୁଣ, ଏଇଟା ଏକଦମ ଆବେଗପୂର୍ଣ୍ଣ ପ୍ରେମ।
ତା ଭିତରେ ଛଳନା ପ୍ରତାରଣା କିଛି ନାହିଁ?
ନା ନା, ମୋଟେ ନୁହେଁ। ଏ ପ୍ରେମ କାହାଣୀ ପୁରା ଉଦାହରଣ ସୃଷ୍ଟି କରିଛି।
ଆଚ୍ଛା, କହିବୁଟି।
ଶୁଣ, ଏଇଟା ହେଲା ଦିଲ୍ଲୀ ବିମାନ ବନ୍ଦର ଆଉ ଇଣ୍ଡିଗୋ ଏୟାରଲାଇନ୍ସ ଭିତରର ପ୍ରେମ।
ହଁ ହଁ,
ପ୍ରଥମେ ଦିଲ୍ଲୀ ବିମାନ ବନ୍ଦର କହୁଛି, କାହାକୁ କହୁଛି?
ଏଇ ଇଣ୍ଡିଗୋ ଏୟାରଲାଇନ୍ସ କି କହୁଛି?
ହଁ, କହୁଛି ମତେ ତୁମେ ପ୍ରତିଶ୍ରୁତି ଦିଅ ଯେ ତୁମେ ମୋର କେବେ ରନୱେ ଠାରୁ ଦୂରେଇ ଯିବନି।
କଣ କହୁଛି? ହଁ, ଗୋଟେ ଭଲ ପାଇଯାଇଛି ଆଉ କଣ।
ହଁ, ଇଣ୍ଡିଗୋ ଏୟାରଲାଇନ୍ସ କଣ ଭଲ ପାଇନି କି?
ଆଚ୍ଛା, ଇଣ୍ଡିଗୋ ଏୟାରଲାଇନ୍ସ କଣ କହୁଛି?
ଇଣ୍ଡିଗୋ କହିଲା, ଓ ଡାର୍ଲିଂ, ତମ ପ୍ରେମ ମତେ ସବୁବେଳେ ଠିକ ସମୟରେ ଡାକି ଆଣେ।
ହଁ, ଉଭୟ ଉଭୟଙ୍କ ପ୍ରତି ନିବିଡ଼ ପ୍ରେମ ଅଛି ଆଉ।
ସେଇଠୁ ଦିଲ୍ଲୀ ଏୟାରପୋର୍ଟ କହୁଛି, ପ୍ରିୟ ଇଣ୍ଡିଗୋ, ଆମର ଏକାଠି ଏକାଧିକ ଭବିଷ୍ୟ ଯୋଜନା ରହିଛି।
ଆଚ୍ଛା,
ସେଇଠୁ ଇଣ୍ଡିଗୋ କହୁଛି, ତୁମେ ମତେ ଯେତେବେଳେ ଏମିତି କୁହ ମୋର କିଛି କିଛି ହେଇଯାଏ।
ମାନେ କୁଛୁ କୁଛୁ ହୋତା ହେ, ଏଇ ଯୋଉ ଶାହରୁଖ ଖାନର ଡାଇଲଗ ମାରିଦେଲା।
ଆଉ
ହଁ, ଭଲ ଲାଗିଲା, ଭଲ ଲାଗିଲା। ତାପରେ?
ଭଲ ଲାଗିଲାଟି?
ହଁ ହଁ, କହ।
ଆଉ ଗୋଟେ ଶୁଣ, ଏଇଟା ଦିଲ୍ଲୀ ବିମାନ ବନ୍ଦର ଆଉ ଏୟାର ଇଣ୍ଡିଆ ଭିତରର ପ୍ରେମ।
ଆଚ୍ଛା, ଏଠି କିଏ କଣ କହିଲା?
ଦିଲ୍ଲୀ ବିମାନ ବନ୍ଦର ଏୟାର ଇଣ୍ଡିଆକୁ କହିଲା ଯେ ଫ୍ଲାଇଟ୍ କ୍ଷେତ୍ରରେ ସବୁବେଳେ ତୁମେ ମୋର ପ୍ରଥମ ପ୍ରେମ ହେଇ ରହିବ।
ପ୍ରଥମ ପ୍ରେମ ହେଇ ରହିବ। ଆବେ ଆଉ କୁଆଡେ ଆଖି ପକେଇଲାଣି ନା କଣ?
ସିଏ ତାର ଆଉ କୁଆଡ଼େ ଆଖି ପକେଇଥାଉ, ହେଲେ ଏୟାର ଇଣ୍ଡିଆ କଣ କହିଛି ଜାଣିଚଟି?
ନା।
ଏୟାର ଇଣ୍ଡିଆ କହିଛି, ତୁମ ପାଖରେ ନିଜ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ପାଇବା ଖୁବ୍ ଚମତ୍କାର ଅନୁଭବ।
ହୁଁ, ବାବା, ମୋର ତ ତୋ କଥା ଶୁଣିକି ଯୋଉ ଭଳିଆ ଅନୁଭବ ହଉଛି, ମୁଁ ପ୍ରେମରେ ପଡିଯିବି କି କଣ?
ଆଉ ମତେ ଏଥିରେ କହୁଥିଲ, ଏ ପ୍ରେମ କଥା ଯିଏ ଶୁଣିବ ସିଏ ନିଜେ ପୁରା ମନେ ମନେ ଗୋଟେ ପ୍ରେମିକ ହେଇଯିବ।
ଆଉ ଏତେ ସବୁ ଜୁଆରିଆ ପ୍ରେମ ଭିତରେ ବେଳେ ବେଳେ ଭଟା କାହିଁକି ପଡିଯାଉଛି?
କୋଉଠି ଭଟ୍ଟା ପଡିଲା ଯେ?
କିରେ, ଏୟାର ଇଣ୍ଡିଆକୁ ବିକିଦବା ପାଇଁ ନିଷ୍ପତ୍ତି ନିଅନ୍ତି ସରକାର, ଏଇ ସମୟରେ କି ପ୍ରେମ କରିବ ଦିଲ୍ଲୀ ବିମାନ ବନ୍ଦର? ଯଦି ବା ପ୍ରେମଟା ଆବେଗରେ ଅଛି ଭରପୁର, ହେଲେ ସରକାରଙ୍କର ଏୟାରଲାଇନ୍ସ ପ୍ରତି ଆବେଗ ରହିବା ଦରକାର।
ଜେଜ, ପ୍ରେମ ପରା ଅଢେଇ ଅକ୍ଷର, ଦେଖ ଖବର ରଖ ନଜର।